ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଦୁର୍ଗା କୀର୍ତ୍ତି ଆଉ ଥୁଆମୂଳ ରାମପୁର ଫାଷ୍ଟ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେବେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କେଉଁଭଳି ଭାବରେ ମହା ଘୋଟାଲା ହୁଏ କିମ୍ବା ମହା ଦୁର୍ନୀତି ହୁଏ, ଏହାର ଏକ ଉଦାହରଣ ଦେଖାଇବାକୁ ଆମେ ଚାହୁଁଛୁ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର ବାଗଡାଣୀ ଗ୍ରାମ ପଞ୍ଚାୟତ, ଯାହାକି ଲାଠିଆଗୁଡ଼ା ଛକଠାରୁ ବାଗଡାଣୀ ଗ୍ରାମ ପଞ୍ଚାୟତକୁ ଯାହା ରାସ୍ତା ନିର୍ମାଣ ହୋଇଥିଲା ଗତ 2019ରୁ 2020 ଭିତରେ, ଆଉ ତାର ଯେଉଁ ରକ୍ଷଣାବେକ୍ଷଣ ପାଇଁ ଯାହା ତାର ସମୟସୀମା ଥିଲା 2025 ଭିତରେ ତାର ଯାହା ରକ୍ଷଣାବେକ୍ଷଣ କରିବା କଥା, କିନ୍ତୁ ଆଜିକୁ 2025ରୁ ଆଜି 2026ର ମାତ୍ର 7 ମାସ ହେଇଛି, ମାନେ 5 ମାସ ହେଇଛି। ତ ବର୍ତ୍ତମାନ ଆମେ ଯାହା ତଦାରଖ କଲୁ, ଇନକ୍ୱାରି କଲୁ, ଯାହା ପ୍ରାଥମିକ ତଦନ୍ତରୁ ଆମେ ସୂଚନା ପାଇଲୁ ଏବଂ ଆମେ ଯାହା ଆସିକିରି ଯାହା ଦେଖିଲୁ କି 5 ମାସ ଭିତରେ ଆମେ ଗୋଟେ ପ୍ରକାର କହିବା ଯାହା 5 ବର୍ଷ ତାର ରକ୍ଷଣାବେକ୍ଷଣ ଥାଏ, କିନ୍ତୁ ଯାହା 5 ମାସ ଯାହା ବିତି ଯାଇଛି, କିନ୍ତୁ ତାର ରକ୍ଷଣାବେକ୍ଷଣ ଯାହା କରିବାର କଥା, ମରାମତିଟା ଠିକ୍ ଭାବରେ ଯଦି କରିଥାନ୍ତା, ହୁଏତ ଆଜି ଏଭଳି ସ୍ଥିତି ବା ଏଭଳି ରାସ୍ତାର ବ୍ୟବସ୍ଥା ହୋଇନଥାନ୍ତା। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇଦେବୁ ରାସ୍ତାର ଯେଉଁ ଆପଣମାନଙ୍କୁ ସିଧାସଳଖ ମୁଁ ଆସନ୍ତୁ, ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯାହା ବୋର୍ଡ଼ଟେ ଲାଗିଛି, ଯାହା ଭାରତ ସରକାରଙ୍କର ବୋର୍ଡ଼, ଯାହା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାମରେ ଯାହା ନିର୍ମିତ ହୋଇଛି, ଯାହା ରକ୍ଷଣାବେକ୍ଷଣ ଓ ଦାୟିତ୍ୱ ସରିବାର ଦିନଠାରୁ 5 ବର୍ଷ ପର୍ଯ୍ୟନ୍ତ ଯାହା ତାର କାର୍ଯ୍ୟସୂଚୀ ଯାହା ଦିଆଯାଇଛି, ଆରମ୍ଭ 2019ରେ ହେଇଥିଲା, ଯାହା କାର୍ଯ୍ୟ ଶେଷ 2020ରେ ହେଇଛି ଏବଂ ଠିକା ସଂସ୍ଥାର ନାମ ଲେଖାଯାଇଛି ମୋହନଲାଲ ଅଗ୍ରୱାଲ ବୋଲିକିରି। କୁମାରକାନୀ ଛକଠାରୁ ବାଗଡ଼ିଆଣି ଭାୟା ଜାମଗୁଡ଼ା ଯେଉଁଟା ଅଛି, ତାର ଦୀର୍ଘ ମୋଟ 9 କିଲୋମିଟର ଯାହା ଅଛି, ଆଉ ପିଚୁ 5 କିଲୋମିଟର ଯାହା ଅଛି, ତାର କଂକ୍ରିଟ ବି ଅଛି 0.92 କିଲୋମିଟର ଯାହା ତାଙ୍କର କରିବା କଥା। କିନ୍ତୁ ଆମେ ଯାହା ତାଙ୍କର ବୋର୍ଡରେ ଯାହା ଦର୍ଶାଯାଇଛି ଦର୍ଶକ ବନ୍ଧୁ, କିନ୍ତୁ ପ୍ରକୃତରେ କହିବାକୁ ଗଲେ ଯାହା 5 ବର୍ଷରେ ତାଙ୍କର ଯାହା ରକ୍ଷଣାବେକ୍ଷଣ ଯାହା ଅଛି, ଆପଣ କହିବା ଗୋଟେ ପ୍ରକାର ଦେଖନ୍ତୁ, ଏଠି ଲେଖାଯାଇଛି ଘାସ ଡାଲ ପତ୍ର କାଟିବା ସଫା କରିବା ବର୍ଷକୁ ଯାହା ଅଛି ଥରେ ବର୍ଷା ଋତୁରେ ଯାହା ବି ହୁଏ, ଆଉ ଯାହା ପାଣି କୋଟା ଧାର ପୁନଃ ମରାମତି ଯାହା ଅଛି ବର୍ଷା ଋତୁରେ ଥରେ, ଯାହା ପିଚୁ ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ସଲତଡ଼ା ଯାହା ମରାମତି କରିବାର ଦରକାର ଅନୁସାରେ ଯାହା କରାଯାଏ, ରାସ୍ତା ଉପରେ ଗର୍ତ୍ତ ଓ ଫାଟ ମରାମତି ଯାହା ଅଛି ଦରକାର ଅନୁସାରେ, କିନ୍ତୁ ଏଠି ଦରକାର ପଡ଼ୁଛି କିନ୍ତୁ ହେଇନାହିଁ। ଯାହା ଆପଣମାନେ ଯାହା ଭିଜୁଆଲ ମାଧ୍ୟମରେ ଦେଖିବେ, ରାସ୍ତା ପାର୍ଶ୍ୱ ନିର୍ମିତ ଅଛି ନାଳର ମରାମତି ଯାହା ବର୍ଷକୁ ଦୁଇଥର ଯାହା କରିବା କଥା, କିନ୍ତୁ ଏଠି ହେଇନାହିଁ। ଯାହା ଆପଣମାନେ ବି ଆସିଲେ ସିଧାସଳଖ ଦେଖିପାରିବେ କିମ୍ବା ଏଠିକା ସ୍ଥାନୀୟ ଲୋକଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେଇପାରିବେ, ଯାହା ଯୋଗାଯୋଗ କରିପାରିବେ। ତ ଆମେ ମଧ୍ୟ ଚେଷ୍ଟା କରିଥିଲୁ ଏ ନେଇକିରି ଲୋକଙ୍କୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କ୍ୟାମେରା ସାମ୍ନାରେ ଅନେକ ଲୋକ ଏ ନେଇକିରି ତାଙ୍କର ପ୍ରତିକ୍ରିୟା ରଖିବା ପାଇଁ ନାରାଜ ହେଲେ କିମ୍ବା ଅନେକ ଲୋକ ପ୍ରତିକ୍ରିୟା ରଖିବା ପାଇଁ ସେ ଚାହିଁଲେ ନାହିଁ। ଯାହା ରାସ୍ତାରେ ଲଗାଯାଇଥିବା କିଲୋମିଟର ଖୁଣ୍ଟି ଓ ସାଇନ୍ ବୋର୍ଡ଼ର ମରାମତି ବି ବୋଲି ଯାହା ଲେଖାଯାଇଛି, କିନ୍ତୁ ଆପଣମାନେ ଦେଖିବେ, ମୁଁ ମୋର କ୍ୟାମେରା ପର୍ସନକୁ ଦେଖେଇବି, ଯାହା ସାଇନ୍ ବୋର୍ଡ଼ ଏଠି ଗୋଟେ ଲାଗିଛି, ଯାହା କିଲୋମିଟରର ଦୃଶ୍ୟ ଯାହା ଦେଖିବା କଥା, ଏହା କ'ଣ ସେ ବିଭାଗୀୟ ଅଧିକାରୀଙ୍କୁ ଦିଶୁନାହିଁ କି? ଦେଖନ୍ତୁ, ଏହା କ'ଣ ତାର ସାଇନ୍ ବୋର୍ଡ଼ ଯେଉଁ ମରାମତି କରିବା କଥା, ତାର କାର୍ଯ୍ୟକାରୀ କରିବା କଥା, ତାହା ସେ କରିବା କଥା କି ନାହିଁ? ଦେଖନ୍ତୁ, ଏଠି ସିଧା ଅନୁମାନ କରାଯାଉଛି କେଉଁଭଳି ଭାବରେ ହରିଲୁଟ୍ କରାଯାଇଛି, କେଉଁଭଳି ଭାବରେ ସରକାରୀ ଅନୁଦାନକୁ ପୁରା ଆତ୍ମସାତ କରାଯାଉଛି। ଖାଲି କାଗଜପତ୍ରରେ ବୋର୍ଡରେ ଖାଲି ଦର୍ଶାଯାଉଛି ଯେ କାମ କରିଛୁ, କାମ ହେଇଛି ବୋଲିକିରି, କିନ୍ତୁ ପ୍ରକୃତରେ କହିବାକୁ ଗଲେ ସେସବୁ ହେଇନାହିଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ସାଇନ୍ ବୋର୍ଡ଼ ଯାହା ଅଛି କିଲୋମିଟରର ଯାହା ଦର୍ଶାଇବା କଥା, କିନ୍ତୁ ପ୍ରକୃତରେ ଦର୍ଶାଯାଇ ନାହିଁ। ତ ସେଭଳି ଭାବରେ ଯାହା ଅଛି ଆପଣଙ୍କର କୁମାରକାନୀ ଛକ ଠାରୁ ବାଗଡ଼ିଆଣି ଛକର ରାସ୍ତା ଏଭଳି ଭାବରେ ଅବସ୍ଥାରେ ଅଛି। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଯାହା ଦେଖନ୍ତୁ, ଆମେ ଆଉ ଗୋଟେ ଭିଜୁଆଲ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ ରାସ୍ତା କେଉଁଭଳି ଭାବରେ ଅଛି। ଏ ରାସ୍ତାର ମରାମତି ପାଇଁ ଯାହା ସେ କରିବା କଥା, ତାର ରକ୍ଷଣାବେକ୍ଷଣରେ ଯାହା ତାଙ୍କର ସବୁ ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କିଛି ତାଙ୍କର ରକ୍ଷଣାବେକ୍ଷଣ ଯାହା କଂକ୍ରିଟର ଯାହା ଅଛି କିମ୍ବା ପିଚୁର ଯାହା ଅଛି ସେ କରିବା କଥା, ବର୍ତ୍ତମାନ ସୁଦ୍ଧା ବି କରିନାହାନ୍ତି। କିନ୍ତୁ ସାଇନ୍ ବୋର୍ଡ଼ରେ ଲେଖାଗଲା କି ଆମେ ମରାମତି କଲୁ ବୋଲିକିରି। ଦର୍ଶକ ବନ୍ଧୁ, ତ ଆମେ ଏଠି ମାନେ ବିଭାଗୀୟ ଅଧିକାରୀଙ୍କୁ ପ୍ରଶ୍ନ ଉଠୁଛି, ଏଭଳି ଭାବରେ ଯଦି ଏହି ଦୁର୍ଗମ ଅଞ୍ଚଳର ମାନଙ୍କରେ ଯଦି କାର୍ଯ୍ୟ ସବୁ ହୁଏ ଏ ରାସ୍ତା କାମ, ତାହେଲେ ଏଠିକାର ଉନ୍ନତି କେମିତି ହେବ, ଏଠିକାର ଲୋକଙ୍କର ଗମନାଗମନର ସୁବିଧା କେମିତି ହେବ? ତ ଏଠାରୁ ସିଧା ଅନୁମାନ କରାଯାଉଛି ବିଭାଗୀୟ ଅଧିକାରୀ ଏବଂ ଯାହା ଅଛନ୍ତି ଠିକା ସଂସ୍ଥା କର୍ମଚାରୀମାନେ, ଏମାନେ ସମସ୍ତେ ମିଶିକିରି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଅର୍ଥକୁ ଯାହା ଆତ୍ମସାତ କରିଛନ୍ତି ବା ହରିଲୁଟ୍ କରିଛନ୍ତି। ଯାହା ଅଞ୍ଚଳବାସୀ ଯାହା ଦାବି କରୁଛନ୍ତି କି ଏ ବୋର୍ଡ଼ଟା ଏବେ ଏବେ ବୋଲିକିରି କଲର୍ ମରାଯାଇଛି, କେବଳ କଲର୍ ମାରିକିରି ଏଇ ଜିନିଷ ସବୁ ଲେଖାଗଲା, ଯାହା ବି ମରାମତି କାମ ସବୁ ହେବା କଥା ଆଜ୍ଞା ହେଇନାହିଁ, କାଗଜପତ୍ରରେ ହିଁ ସୀମିତ ରହିଯାଇଛି। ତ ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାର ପରେ ବିଭାଗୀୟ ଅଧିକାରୀ କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏବଂ ଯେଉଁ ଦାୟିତ୍ୱରେ ଥିବା ଯେଉଁ ଠିକା ସଂସ୍ଥା କ'ଣ ସବୁ ପଦକ୍ଷେପ ନେଉଛନ୍ତି ଏବଂ ମରାମତି ସଠିକ୍ ଭାବରେ କରୁଛନ୍ତି ନା ଏମିତି କାଗଜ କଲମରେ ରଖିଦେଉଛନ୍ତି, ତାହା ସମୟ ହିଁ କହିବ।